ନରମ ନରମ ନିଆଳି ଛେନା।
ହ୍ୟାଲୋ, ହାଏ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ମୁଁ ଆଜି ଯୋଉ ଭିଡିଓ ନେଇ ଯାଉଛି, ପୁଣି କେତେଟା ବାଜ୍ୟ ସ୍ତ୍ରୀ ଲୋକ ନେଇ, ସେମାନେ ଡିଆଁ ଡୁଇ ହେଉଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। କେତେଟା ବାଜ୍ୟ ସ୍ତ୍ରୀ ଭିଜୁଆଲ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନାରୀମାନଙ୍କର କେତୁଟା ରୂପ, କେତେ କାହାଣୀ।
ଖାଇବା ମନା, ଆରେ ନା ନା, ହାତ ଲଗାନା, ଆରେ ନା ନା, ଆଖି ପକାନା।
ଭାଇ, ଦେଖିଲେ ତ, ମ୍ୟାଡାମ ତ ଭଲିକିରି ଦେଖେଉଛନ୍ତି। ଦେଖେଇଦେଲେ ମାନେ କୋଉ କଲର ବ୍ରା ପିନ୍ଧୁଛନ୍ତି, ଦେଖିଲେ ତ ଭାଇ? ଏମାନଙ୍କ ନାରୀ କହିବା, ଆମ କହି ନାରୀ କହିବା ବି ଭୁଲ, ଏମାନଙ୍କୁ କିଛି କହିବା। ମାନେ ଦେଖିଲ, ଅଡିଏନ୍ସ ତ ଦେଖିଲେ, ଭଲ ନ ଦେଖେଇଲ। ହଉ, ଆମେ ଦେଖିଲୁ, ତାକୁ ଦେଖେଇଲ। ଆଉ ଟିକେ ସେ ମାନେ ଯୋଉ ଜାଗାକୁ ଆସିଲ, ଟିକେ ମ୍ୟାଡାମ ଟେକିକି ଦେଖେଇ ଦଉନ। ହଁ, ସେଟା ବି ଦେଖେଇଦିଅ, ସେ ଷ୍ଟାଇଲ ଟା ଟେକିକି ଦେଖେଇ ଦିଅ, ଆମ ଦେଖିବ ଅଡିଏନ୍ସ ଗୁଡାକ। ହଁ, ଚାଲ ଭାଇ, ଭିଜୁଆଲ ଦେଖ, କେଭଳିଆ ଟେକିକି ଦେଖଉଛନ୍ତି।
କ୍ଷୀରରେ ପଡ଼ିଲେ ଛେନା ହୁଏ ରସଗୋଲା।
ଆଚ୍ଛା, ମ୍ୟାଡାମ ଭଲ ନ ଟେକିକି ଦେଖିଲେ। ଭାଇ, କଣ ଦେଖିଲ? କଣଟା ଦେଖିଲ ଭିତରେ? ଦେଖିଲ ନା ଠାକୁର ଦେଖିଲ ନା କଣ ଦେଖିଲ? ଆରେ ଦେଖି କହୁନାହାନ୍ତି, ଆମ ଅଡିଏନ୍ସ ଗୁଡାକୁ ଉତ୍ତର ଦିଅ। ଭଲ ଦେଖାଉଛନ୍ତି ମ୍ୟାଡାମ, ଆପଣ ଭଲ, ଲାଜ ଲାଗୁନି ନା? ଅଲାଜୁକ ନାରୀ କି ଅଲାଜୁକ ପୁରୁଷ, ତମେ ଏଇଗୁଡାକ ଆସି ଖେଳ କରୁଛ। ଆଁ, ତମକୁ ଟିକେ ଖରାପ ଲାଗୁନି? ଆରେ ନାଳକୁ ଡାଙ୍ଗ ପାଇଛୁ ଦି ଜଣ, ଆଉ ତମେ ଦେଖା ଦେଖୁଛ। ଓ ମ୍ୟାଡାମ, ଆପଣ ତ ଭଲ ଦେଖିଲେ, ସେଇ ଷ୍ଟାଇଲଟା ଆଉ ଥରେ ଦେଖେଇଲେ।
ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ଭାଇଙ୍କର ପୁରା ମନ ଶାନ୍ତି। ଆଉ ମ୍ୟାଡାମ ଯୋଉ ଭଳିଆ ଦେଖାଉଛନ୍ତି ଖୋଲି ଖାଲି, ଆଉ ଭାଇଙ୍କର ପୁରା ମନ ଶାନ୍ତି। ଆଉ ଭାଇ ତ ଠାକୁର ଦେଖୁଛନ୍ତି। ଆଉ ହଁ ଭାଇ, ଇଏ ଠାକୁର ଦେଖୁଛନ୍ତି, ଆଉ ଆଙ୍କ ବିଷୟରେ କିଛି କହିବାନି, ଇଏ ଖାଲି ଦେଖା ଦୁଖି ହଉଛନ୍ତି। ଚାଲନ୍ତୁ ଆଗକୁ ଭିଡିଓ ଯିବା। ଏ ଭାଇ, ଇଏ ଦେଖା ଦୁଖି କେବେ ହେଲାଣି ଆମ ଓଡିଶାରେ ଏମିତି ହୁଏ ବୋଲି ମୁଁ ଜାଣିନଥିଲି। ଇଏ ମ୍ୟାଡାମ ଜଣକ ବହୁତ ପ୍ରବଳ ବୋଧେ ଆଳୁ ଦୋଷ ଅଛି ତାର। କିନ୍ତୁ କଣ କହିବା, ମ୍ୟାଡାମ ଯଦି ଆଳୁ ଦୋଷ, ମାନେ ଅଲାଜୁକ ପୁରୁଷର ତ ଟିକେ କାଣ୍ଡ ଜ୍ଞାନ ଥିବ ନା। ମ୍ୟାଡାମ ନାଇକି ଟେକିକି ଦେଖେଇ ଦଉଛି, ଦେଖ, ମୁଁ ଦେଖଉଛି, ଦେଖ ଭାଇ। ଭିଡିଓଟା ଦେହକୁ ନବନି। ଦେଖ ଦେଖ, ଆଉ ଗୋଟେ ମ୍ୟାଡାମ ଆସିଗଲେଣି। ଚାଲନ୍ତୁ, ସେ ମ୍ୟାଡାମକୁ ଆଉ ଥରେ ଦେଖିଦବା। ଚାଲନ୍ତୁ, ଚାଲନ୍ତୁ।
ଆରେ କ୍ଷୀରରେ ଛାଣିଲେ ଛେନା।
ଆଉ ଦେଖି ହବନି, ଆଖି ବୁଜି ପକା, ଆଉ ଦେଖି ହବନି, ପାଗଳା ହେଇଯିବା। କୋଉ କୋଉ ମ୍ୟାଡାମ ଆଉ ସେ ସାରଙ୍କର ପୁରା ବେଲୁନ ପୁରା ଜୁଖି ଦେଇଛନ୍ତି ଭାଇ। ଅଠା ଫେବିକୁଇକ ଅଠା କହି ପୁରା ଫଟାଫଟି ଭଳିଆ ଜୋରଦାର ମୂଲକ ଦେଲା। ଆରେ ସେଇ ଜାଗାରେ କାହିଁ ଫଟଉଛ? ତମେ ନିଜେ ଗୋଟେ କାମ କରୁନ, ହାତ ମାରି ଫଟେଇ ଦଉନ, ବଢିଆ ଫାଟିବ। କମଳା କଷା ଫାଟିବ ନା? ଏ ବେଲୁନ ଟାକୁ ଧରି ଚାପିକି ଧରୁଛ କାହିଁ? ଆରେ ବେଲୁନ ତ ଯେତେ ଟାଣି ସେ ସରିବ, ସେ ଫାଟିବ ନା ଏତେ ଶୀଘ୍ର, ସେ ଜାଗାରେ ଫାଟିବନି। ତମେ ଗୋଟେ କାମ କରନ୍ତୁ, ସେଇ ଫଟାଫଟି ଆମକୁ ଅଡିଏନ୍ସକୁ ଦେଖ କେମିତିଆ ଚାପୁକି ଦେଖୁଛ। ଏଇ ଚାପୁଛ, ଭଲ ଚପା ଚୁପି କରୁଛ ମ୍ୟାଡାମ, କିନ୍ତୁ ଆମର କଣ ଦୋଷ ଆମେ କହିବୁ ତମକୁ? ତମେ ଭଲ ଯୋଉ ଚାପୁଛ। ହଉ, ଆଉ ଚପା ଚୁପି କର, ଆଗକୁ ଦେଖ।
ହାତ ଲଗାନା, ଆରେ ନା ନା, ଆଖି ପକାନା, ନକୁଚ ଦିନେ ତୁମକୁ ଦିନେ।
ଆଚ୍ଛା, ମ୍ୟାଡାମଙ୍କର ତ ପ୍ରବଳ ଗଲୁ ଦଉଛି ଭାଇ। ସେ ଅଲାଜୁକ ପୁରୁଷକୁ ଅଲାଜୁକ ନାରୀ ଚିପା ଚୁପି ହଉଛନ୍ତି, ଦେଖାଯାଉଛି ମଝିରେ ବେଲୁନ ଧରି। ହଉ, ତମେ ଚିପା ଚୁପି ଫଟାଫଟି ହୁଏ, ଏଠି ତ ଫଟେଇ ପାଇଲନି, ଠିକ ଜାଗା ଧରି ଖେଳ କରୁଛ। ହଉ, ଖେଳ କର, ଆମର ଆଉ କିଛି କହିବାର ନାହିଁ। ହଉ, ଏବେ ରହୁଛି, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମର ଏ ମ୍ୟାଡାମ ଗୁଡାକ କେତେଟା ଅଲାଜୁକ ମ୍ୟାଡାମ, ଏମାନେ ସୋସିଆଲ ମିଡିଆର ବର୍ତ୍ତମାନ ଭାଇରାଲ କରିବା ପାଇଁ ଭିଡିଓ ନିଜ ଇଜ୍ଜତକୁ ନିଜ ତଳେ ପକେଇ ଦଉଛନ୍ତି। ଆମର କିଛି କହିବାର ନାହିଁ। ଚାଲନ୍ତୁ, ରହୁଛି, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।